ପାଇପ ଜଳ କର୍ମଚାରୀ ସଂଘର ବିଡ଼ିଓଙ୍କୁ ଦାବିପତ୍ର। ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବିରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଆସିକା ବ୍ଲକ ପାଇପ ଜଳ କର୍ମଚାରୀମାନେ ଏକାଠି ହୋଇ ଆନ୍ଦୋଳନ କରିବା ସହ ବିଭିନ୍ନ ଦାବି ଜଣାଇଛନ୍ତି। ପଞ୍ଚାୟତ ସ୍ତରରୁ 2000 ଟଙ୍କା ଭତ୍ତା ଆକାରରେ ମିଳୁଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବ୍ଲକ ମାଧ୍ୟମରେ ଅଧିକ ଦରମା ଲାଗୁ କରିବା ପାଇଁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ସର୍ବନିମ୍ନ ଦୈନିକ ମଜୁରୀ ମଧ୍ୟ ମିଳୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପରେ ପରେ ଆସିକା ଆଦର୍ଶ ଥାନା ଯାଇ ଥାନା ଅଧିକାରୀଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଥିଲେ। ଦୀର୍ଘ ଦିନର ସମସ୍ୟାର ସମାଧାନ କରିବା ପାଇଁ ସ୍ଲୋଗାନ ଦେବା ସହ ସମାଧାନ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାରେ ହରତାଳ କରିବ ବୋଲି କହିଛନ୍ତି ସଂଘର ସଭାପତି। ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘ ବାରମ୍ବାର ଆନ୍ଦୋଳନ କରିବା ପରେ ବି କୌଣସି ସୁଫଳ ମିଳୁନଥିବା ପରିତାପର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।